ହ୍ୟାଲୋ ଫ୍ରେଣ୍ଡ, କେମିତି ଆପଣ ନିଜର ଫେକ୍ ସେକେଣ୍ଡ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିପାରିବେ? ବହୁତ ସାରା ଏମିତି ହେଇଥାଏ ଯେ ଆମେ ପ୍ରାଇଭେଟଲି ୟୁଜ୍ କରିବା ପାଇଁ ଗୋଟେ ଫେକ୍ ଆଇଡ଼ି କ୍ରିଏଟ୍ କରି ନେଇଥାଉ। ଏବେ ସେ ଫେକ୍ ସେକେଣ୍ଡ ଆଇଡ଼ିକୁ ଆପଣ କେମିତି ଡିଲିଟ୍ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଥିପାଇଁ କ'ଣ କରିବେ। ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ ଲଙ୍ଗ୍ ପ୍ରେସ୍ କରିବେ, ତ ଆପଣଙ୍କର ଯେତେ ସାରା ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ ଥିବ, ଏଠି ଆପଣ ଦେଖିବାକୁ ମିଳିବ। ଯେମିତି ଇଏ ହେଉଛି ମୋର ଫେକ୍ ଇନଷ୍ଟାଗ୍ରାମ ଆଇଡ଼ି, ମୁଁ ୟୁଜ୍ କରିବା ପାଇଁ କ୍ରିଏଟ୍ କରିଥିଲି। ତ କ'ଣ କରିବେ, ଯେଉଁ ଆଇଡ଼ି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆଇଡ଼ି ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ସେଇ ଆଇଡ଼ିରେ ସୁଇଚ୍ ହେଇଯିବେ, ଯେମିତିକି ଆପଣ ଦେଖିପାରୁଛନ୍ତି। ତାପରେ ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂକୁ ଆସିବେ। ସେଟିଂ ଆସିଲା ପରେ ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ତଳେ ଅପସନ୍ ରହିଛି ମ୍ୟାନେଜ୍ ଆକାଉଣ୍ଟ, ସିଲେକ୍ଟ କରିବେ। ମ୍ୟାନେଜ୍ ଅପସନ୍ରେ କ୍ଲିକ୍ କରିବେ, ଡିଆକ୍ଟିଭେସନ୍ ଅର୍ ଡିଲେସନ୍ ସିଲେକ୍ଟ କରିନେବେ। ତାପରେ ଡିଲିଟ୍ ଆକାଉଣ୍ଟ ସିଲେକ୍ଟ କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠୁ ଯେକୌଣସି ଗୋଟେ ରିଜନ୍ ସିଲେକ୍ଟ କରିବେ, କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ। ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିବେ। ଯଦି ଆପଣ ପାସୱାର୍ଡ଼ ଜାଣିନାହାନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ସେଇ ଭିଡ଼ିଓ ଦେଖିପାରିବେ। ସେଇଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲିସନ୍, ତଳେ ଅପସନ୍ ରହିଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, 30 ଦିନ ପରେ ଡିଲିଟ୍ ହେବ। ଏଠି ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବି। ତ 30 ଦିନ ଭିତରେ ଲଗ୍ଇନ୍ କରିବେନି, ନହେଲେ ପ୍ରୋସେସ୍ ଏଠି ଅଧାରୁ ରହିଯିବ। 30 ଦିନ ୱେଟ୍ କରିବେ, 30 ଦିନ ପରେ ଆପଣଙ୍କ ଆଇଡ଼ି ଡିଲିଟ୍ ହେଇଯିବ। ଯେମିତିକି ଫ୍ରେଣ୍ଡ, ଏଠି ଡିଲିଟ୍ ହେଇସାରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆପଣ ଦେଖିପାରୁଛନ୍ତି ଗୋଟେ ଆଇଡ଼ି ଅଛି। ସେମିତି ଆପଣ ନିଜର ଫେକ୍ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।